ପ୍ରଭୁ ଆମର ପ୍ରାର୍ଥନା ଗ୍ରହଣ କଲେ କି, ଏଇଟା ହେଲା ବଡ କଥା ନା। ଭୋଜନ ପାନ, ଭୋଜନ ପାନ ପାଳି ଅନୁସାରେ function, dinner, dinner function, birthday function, marriage day function, marriage function, birthday function. ପୁଅର ବର୍ଥଡେରେ ଗୋଟେ ଭୋଜି, ଝିଅର ବର୍ଥଡେ ଗୋଟେ ଭୋଜି, ନାତିର ବର୍ଥଡେ ଗୋଟେ ଭୋଜି, ମ୍ୟାରେଜ ଡେରେ ଗୋଟେ ଭୋଜି। ଭୋଜି କରିବାରେ ବ୍ୟସ୍ତ। ଭାବୁଥିବେ ଆମେ ଭୋଜିରେ ପ୍ରାର୍ଥନା କରୁଛୁ। ଆଜ୍ଞା, ଭୋଜି କରିବା ପାଇଁ, ଆପଣ ପ୍ରାର୍ଥନା କରିବା ପାଇଁ କିଛି ଅକେଜନ ଦରକାର ନାହିଁ ତ। ସବୁବେଳେ କୁହେ, ଏଇ ଫର୍ମାଲିଟି ସବୁ ବେକାରଟା। ଓମେନ୍ସ ଡେ କାଲି ଥିଲା। କି ପାଇଁ ଓମେନ୍ସ ଡେ? ମହିଳାମାନଙ୍କୁ, ମା ମାନଙ୍କୁ ରେସପେକ୍ଟ ଦେବା ପାଇଁ ଆପଣଙ୍କୁ ୱିମେନ୍ସ ଡେ ଦରକାର କି? ସବୁଦିନ ଯାଇ ଜାଣିନାହାନ୍ତି, ଏଠି ଦେଶରେ ମା ଭଉଣୀଙ୍କ ପାଇଁ ସୁରକ୍ଷା ନାହିଁ ସମାଜରେ। ପୁଅ ଝିଅମାନଙ୍କୁ ଉଠେଇକି ନେଇକି ଏପଷ୍ଟିନ୍ ଆଇଲ୍ୟାଣ୍ଡରେ ନଷ୍ଟ କରିକି ମାରି ଦଉଛନ୍ତି ସେଠି। ସେମାନେ ଆରମ୍ଭ କରୁଛନ୍ତି ଓମେନ୍ସ ଡେ, ଯାହା ଆମେ ପାଳୁଛୁ। ଜଗତର ଅନୁରୂପୀ ହୁଅ ନାହିଁ ବୋଲି ବାଇବଲ କହେ। ସେଠିକାର ମା ପୁଅ ଝିଅମାନେ ମା ବାପା ପାଖରେ ବଢନ୍ତି ନାହିଁ ବିଦେଶରେ। ତେଣୁକରି ମାଙ୍କୁ ଦେଖି ଯିବା ପାଇଁ ବର୍ଷକୁ ଥରେ ହେଲେ ଗୋଟେ ସମୟ ସୁଯୋଗ ଥାଉ ବୋଲି ମଦର ଡେ ସେମାନେ କରନ୍ତି, ଫାଦର ଡେ କରନ୍ତି, ବ୍ରଦର ଡେ କରନ୍ତି। କଣ ସବୁବେଳେ ସେମାନେ ଫ୍ୟାମିଲି ହେଇକି ମିଶନ୍ତି ନାହିଁ ଆଜ୍ଞା ବିଦେଶରେ। ଆମେ କାହିଁକି ପାଳୁଛୁ ଏଇଟା ସବୁ? ସବୁଦିନ ବାପାର ମୁହଁ ଦେଖୁନୁ କି ଆମମାନେ? ବାପାଙ୍କର ପରିଶ୍ରମ, ବାପାଙ୍କର କଷ୍ଟ ଚିହ୍ନିବା ପାଇଁ ଆମକୁ ଫାଦର୍ସ ଡେ ପର୍ଯ୍ୟନ୍ତ ଜଗିବା ଦରକାର ନାହିଁ ତ। ମାଙ୍କର କ୍ରନ୍ଦନ, ମାଙ୍କର କଷ୍ଟ ପରିଶ୍ରମ ଚିହ୍ନିକି ମାଙ୍କୁ ଆଦର କରିବା ପାଇଁ, ସମାଦର କରିବା ପାଇଁ ମଦର ଡେ ପର୍ଯ୍ୟନ୍ତ ଜଗିବା ଦରକାର ନାହିଁ ତ ଆମର। ସ୍ତ୍ରୀ ମାନଙ୍କର, ଭାର୍ଯ୍ୟାର, ୱାଇଫର ପରିଶ୍ରମ କଷ୍ଟ ବୁଝିବା ନିମନ୍ତେ ୱିମେନ୍ସ ଡେ ପର୍ଯ୍ୟନ୍ତ ଜଗିବା ଦରକାର ନାହିଁ ତ। କାରଣ ସବୁଦିନ ଆମେ ଫ୍ୟାମିଲି ଅଟୁ, କିନ୍ତୁ ଅଦର କଣ୍ଟ୍ରିଜରେ ଫ୍ୟାମିଲି ମିଶିକି ରହନ୍ତି ନାହିଁ। ସେଇ ସବୁ ଆମର ପାଳନ। ପାଷ୍ଟର କଥା ମାନିବା ପାଇଁ, ପାଷ୍ଟର ପରିଶ୍ରମ ବୁଝିବା ପାଇଁ ତୁମକୁ ପାଷ୍ଟର ଡେ ଦରକାର କି? ଆପଣ ସମାଜ ପାଇଁ, ଆପଣ ଓଡ଼ିଶା ପାଇଁ, ଆପଣ ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ ଆପଣଙ୍କୁ ନ୍ୟାସନାଲ ପ୍ରେୟର ଡେ ଦରକାର କି ଆଜ୍ଞା? ଏସବୁ ଫର୍ମାଲିଟି ବାଲା ମାନଙ୍କର ମାଇଣ୍ଡ ସେଟ୍। ଏଥି ଦ୍ୱାରା କିଛି କାହାର ବି କେବେ ବି ମଙ୍ଗଳ ହେଇନି। ସେ ନ୍ୟାସନାଲ ପ୍ରେୟର ଡେ ର ପ୍ରାର୍ଥନା ଦ୍ୱାରା ହଉ କି ୱାର୍ଲଡ ପ୍ରେୟର ଡେ ର ପ୍ରାର୍ଥନା ଦ୍ୱାରା ହଉ, କିଛି ହେଇନି ଦୁନିଆରେ, କିଛି ପ୍ରଭାବ ପଡିନି କେବେ ବି। ଜଗତର ଅନୁରୂପୀ ହେଇ ଜାଣିଛନ୍ତି, ଫର୍ମାଲିଟି, ଟ୍ରେଡିସନ, ରୀତି ନୀତି, ପ୍ରଥା, ପରମ୍ପରା ହେଇଗଲା, ବାକ୍ୟ କୁଆଡେ ଗଲା ଜଣା ନାହିଁ। ଭୋଜି, ଫଙ୍କସନ, ଫଙ୍କସନ, ଭୋଜି, ବର୍ଥଡେ, କେକ୍, ନୂଆ ଡ୍ରେସ୍ କିଏ ଶିଖାଇଲେ? କିଏ କଣ ଏଟା ସବୁ? ପିଲାମାନଙ୍କର ମଜା ପାଇଁ, ଖୁସି ପାଇଁ ଗୋଟେ କେକ୍ କାଟିଦେବା ଗୋଟେ ବଡ କଥା। ଆମେ ବଡ ଲୋକ ହେଇକି ବି କେବେ ଚିନ୍ତା କଲ ବର୍ଥଡେରେ କି ପ୍ରଭୁ, ମୁଁ କଣ ପାଇଁ ବଞ୍ଚିଛି, ଜନ୍ମ ହେଇଛି ଯେ ଆଜି ଯାଏ ବଞ୍ଚିଛି, କଣ ତୁମର ଯୋଜନା ପ୍ରଭୁ ଜଣ ଦେଖାଅ ମତେ, ତୁମର ଯୋଜନା ଅନୁସାରେ ଚାଲିଛି କି, ବଞ୍ଚୁଛି କି? ପଚାରିଲ। ଗୋଟେ ପର୍ସନାଲ, ଗୋଟେ ପ୍ରଭୁଙ୍କ ସହିତ ସମୟ କାଟିବାର ଦିନ ନୁହେଁ କି ବର୍ଥଡେ ବୋଲି କହିଲେ? ମ୍ୟାରେଜ ଡେ କଣ କଲ? ମ୍ୟାରେଜ ଡେ, ମ୍ୟାରେଜ ଦିନରେ କଣ ତୁମେ ଶପଥ କଲ ତୁମର ସ୍ତ୍ରୀ ପ୍ରତି, ତୁମର ସ୍ୱାମୀ ପ୍ରତି? କେମିତି ଦେଖୁଛ, କେମିତି ସମ୍ଭାଳୁଛ ପରସ୍ପରକୁ? ନା ରାଗିଛ, ନା ଭୁଲ ବୁଝାମଣାରେ ହେଇଛ, ନା କଣ ରଙ୍ଗ କନେକ୍ସନ ଲଗାଇ ଦେଇଛ? କଣ ଏଟା ସବୁ ନିଜେ ପର୍ସନାଲି ବସିକି ଚିନ୍ତା କରିବା କଥା, ଆମର ଏତେ ବର୍ଷର ବିବାହରେ ମୁଁ କେତେ ବିଶ୍ୱସ୍ତ ଅଛି ବୋଲି। ନା ଫଙ୍କସନ କରିବେ ଆପଣ, ଫଙ୍କସନ ଦରକାର, ଭୋଜି ଦରକାର। ଖ୍ରୀଷ୍ଟିଆନ ଜୀବନ ସାଂସାରିକ ହେଇକି ଥିଲେ ଆଉ କି ପାଇଁ ଖ୍ରୀଷ୍ଟିଆନ ହେଲୁ ଆମେ?